ପର୍ବପର୍ବାଣୀର ରାଜ୍ୟ ଓଡ଼ିଶା। ଏଠି 12 ମାସରେ ପାଳନ କରାଯାଏ 13 ପର୍ବ। ଏହି ମାଟିରେ ଅଗଣିତ ଦେବାଦେବୀଙ୍କର ଉପାସନା ହୋଇଥାଏ। ପ୍ରତ୍ୟେକ ପଲ୍ଲୀ ଗ୍ରାମରେ ନିଜର ଗ୍ରାମଦେବତା ଓ ଗ୍ରାମଦେବତୀ ରହିଥାନ୍ତି। ଆଉ ସମସ୍ତଙ୍କର ଥାଏ ନିଆରା କିମ୍ବଦନ୍ତୀ, ଇତିହାସ ଏବଂ ପରମ୍ପରା। ତେବେ ଏହି ପରମ୍ପରା ମଧ୍ୟରେ ଏକ ପରମ୍ପରା ହେଉଛି ନଡ଼ିଆ ଲଢ଼େଇର ପରମ୍ପରା, ଯାହା ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ ଖୁବ୍ ଉତ୍ସାହର ସହିତ ପାଳନ କରାଯାଇଥାଏ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଅଞ୍ଚଳରେ ଏହି ପରମ୍ପରା ବେଶ୍ ଆଦୃତ। ଯେଉଁମାନେ ଏହି ନଡ଼ିଆ ଲଢ଼େଇ ପ୍ରତିଯୋଗିତାରେ ସାମିଲ ହୋଇଥାନ୍ତି, ସେମାନେ ପ୍ରାୟ 6 ମାସ ପୂର୍ବରୁ ଲଢ଼େଇ ପାଇଁ ଉଦ୍ଦିଷ୍ଟ ନଡ଼ିଆକୁ ସଂଗ୍ରହ କରିଥାନ୍ତି। ଲଢ଼େଇ ହେବା ପାଇଁ ଉପଯୁକ୍ତ ନଡ଼ିଆର ଦାମ ମଧ୍ୟ 500 ଟଙ୍କାରୁ ଆରମ୍ଭ ହୋଇ 700 ଟଙ୍କା ପର୍ଯ୍ୟନ୍ତ ରହିଥାଏ। ଏହାକୁ ସଂଗ୍ରହ କରି ପାଣିରେ କଷାଯିବା ପରେ ଏହା ଲଢ଼େଇ ପାଇଁ ଉପଯୁକ୍ତ ହୋଇଥାଏ।
ଏ ଯେଉଁ ନଡ଼ିଆ ଲଢ଼େଇ ପ୍ରତିଯୋଗିତା ହେଉଛି, ଏହା ଗହ୍ମା ପୂର୍ଣ୍ଣିମା ଦିନ ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ ଅନୁଷ୍ଠିତ ହୋଇଥାଏ। ଏ ପରମ୍ପରା ବହୁ କାଳରୁ ଅଛି। ଏଠି ଦୁଇ ମୁହାଁମୁହିଁ ପରସ୍ପର ଭିତରେ ନଡ଼ିଆ ଲଢ଼େଇ ହୁଏ। ଯିଏ ପରାଜିତ ହୁଏ, ସିଏ ନଡ଼ିଆଟିକି ତାକୁ ଦେଇଦିଏ। ଏ ନଡ଼ିଆ ଆମେ ଦୀର୍ଘ 2 ମାସ 3 ମାସ ଆଗରୁ କଲେକ୍ସନ୍ କରିଥାଉ। ପାଖାପାଖି ଯେତେ ସବୁ ଶାସନ ଗ୍ରାମ ନଡ଼ିଆ ଚାଷୀ ଯେଉଁମାନଙ୍କର, ତାଙ୍କ ବାଡ଼ିରେ ସବୁ ନଡ଼ିଆ କଲେକ୍ସନ୍ ହେଇକି ରଖା ହେଇଥାଏ। 500 1000 ଟଙ୍କା ଗୋଟେ ନଡ଼ିଆ।
ନଡ଼ିଆ ବହୁ ଜାଗାରୁ ଆସେ, ଏମିତିକି ଛଇଦନା, ଗୋପ, ନିମାପଡ଼ା, ସେପଟୁ ଏପଟେ ବ୍ରହ୍ମଗିରି ଫ୍ରହ୍ମଗିରି ସବୁଆଡ଼ୁ ନଡ଼ିଆ ଆସେ। ଯେ ଫନିରେ ସବୁ ଗଛପତ୍ର ଭାଙ୍ଗିଗଲା, ଆଉ ଭଲ ନଡ଼ିଆ ନାହିଁ। ଯାହା ଗୋଟେ ଗୋଟେ ଅଛି ସେଇଥିରେ ଚାଲିଛି ଆଉ କାମ। ଲଢ଼େଇ ତ ଆମେ ଧର ଗୋଟେ ପାର୍ଟି ନଡ଼ିଆ ନେଇକି ଆଇଛୁ, ଆଉ ଜଣେ ପାର୍ଟି ନେଇକି ଆଇଛି, ନଡ଼ିଆକୁ ନଡ଼ିଆ ମାଡ଼ ହୁଏ। ଯାହାର ଫାଟେ ସିଏ ହାରିଯାଏ, ଯାହାର ନ ଫାଟେ ସିଏ ଜିତିଯାଏ, ଆଉ କ'ଣ।
ଆଜ୍ଞା, ଆମର ଭଟ୍ଟପୁର, ବାଲିସାହି, ଚନ୍ଦ୍ରକୋଟ, ଆମ ୟା ଭିତରୁ ଆମେ କଲେକ୍ସନ୍ କରୁ। ତା ଭିତରୁ ଆମର ଯେଉଁ ନଡ଼ିଆ ଆମେ ବାଛିକି ରଖୁ, ତାକୁ କଷ କରୁ, କଷ କରିକି ଲଢ଼େଇ କରୁ। ଆଉ ଏଇ ପଙ୍କ ଭିତରେ ମାଡ଼ି ଯାଉ, ପଙ୍କ ପାଣି ଖାଇଗଲେ ଗଲା, ତାକୁ କାଢ଼ୁ। ଆଜି ଗହ୍ମା ପୂର୍ଣ୍ଣିମା ବାହାରେ ଲଢ଼େଇ ହେବ ଆଉ କ'ଣ।
ସାକ୍ଷୀଗୋପାଳ ଅଞ୍ଚଳର ଯୁବକ ହୁଅନ୍ତୁ ଅଥବା ବୟସ୍କ, ସମସ୍ତେ ସାମିଲ ହୋଇଥାନ୍ତି ଏହି ନିଆରା ପରମ୍ପରାରେ। ବିଭିନ୍ନ ଛକ ବଜାରଠାରୁ ଆରମ୍ଭ କରି ମଠ ମନ୍ଦିର ସମ୍ମୁଖରେ ଏହା ପାଳନ କରାଯାଇଥାଏ। ହାତରେ ନଡ଼ିଆକୁ ଧରି ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହୋଇ ରହିଥାନ୍ତି ପ୍ରତିଯୋଗୀ। ନଡ଼ିଆ ସହିତ ନଡ଼ିଆ ଲଢ଼େଇ ହେବା ପରେ ଯେଉଁ ନଡ଼ିଆଟି ଫାଟି ଯାଇଥାଏ, ପ୍ରତିପକ୍ଷ ନଡ଼ିଆର ମାଲିକ ତାହାକୁ ନେଇଥାନ୍ତି। ତେବେ ଏହି ପରମ୍ପରା କେବଳ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ କରାଯାଉଥିବା ନେଇ ଗବେଷକମାନେ କହିଛନ୍ତି।
ନଡ଼ିଆ ଆମେ ଆଜ୍ଞା ବାହାର ଏରିଆରୁ ଆଣୁ। ଆମ ଘର ବିରାମଚନ୍ଦ୍ରପୁର ହେଲେ ଆମେ ଭୀମପୁର, ବିଧାରପୁର, ଏମିତି ପାଖାପାଖି ଏରିଆରେ ଯେଉଁଠି ଲଢ଼େଇ ନଡ଼ିଆ ମିଳେ ସେଠୁ ଯାଇ ଆଣୁ। ଆଣିବା ପରେ ବର୍ତ୍ତମାନ ତାକୁ ମାସେ ଆଗରୁ ଆଣୁ। ସେଇଦିନ ମାନିଆ ଗଲେ ମିଳେ ନାହିଁ କି 10 ଦିନ ଆଗରୁ ଗଲେ ମିଳେ ନାହିଁ। ସେଥିପାଇଁ ଆମେ ଏଠି ଲଢ଼େଇ ନଡ଼ିଆ କରିବାକୁ ଆସିଅଛୁ। ଆମର ଆଜ୍ଞା ମାସକ ଆଗରୁ ଆସେ, ଆସିକି ସେଟା ଘରେ ରୁହେ। ତାପରେ ଲଢ଼େଇ ନଡ଼ିଆ ଗୋଟେ ଦିନ ଥାଏ, ସେଟା ପାଣିରେ ପଡ଼େ। ପାଣିରେ ପକିଆ ହେଇକି ସେଟା ଟିକେ କଷ ଟାଇପ୍ର ହୁଏ। କଷ ଟାଇପ୍ର ହେଲେ ନଡ଼ିଆଟା ଲଢ଼େଇ ପ୍ରସ୍ତୁତ କରାଯାଏ। ଅତି କମ୍ରେ ଆମେ ଆସିବାରେ ଆମର ଆଜ୍ଞା 12 ବର୍ଷ। ଆମ ବାପା, ଆମ ଜେଜେବାପା, ତାଙ୍କ ଅମଳରୁ ବି ସେମାନେ ଏଇଠି ଲଢ଼େଇ ନଡ଼ିଆ କରନ୍ତି। ଲଢ଼େଇ ନଡ଼ିଆ ବୋଲି ଚିହ୍ନ ଆଜ୍ଞା ପାଣି ଯେଉଁଟା କମ୍ ଥାଏ ଆଉ ଟିକେ ଲଠା ଟାଇପ୍ର ବାଜେ। ଲଠା ଟାଇପ୍ର ବାଜିଲେ ସେଟା ଲଢ଼େଇ ନଡ଼ିଆ ବୋଲି ଚିହ୍ନ।
ଇଏ ଅଞ୍ଚଳ ହେଲା ନଡ଼ିଆ ବହୁଳ ଅଞ୍ଚଳ। ଏଠାର ଚାଷୀମାନେ ଏବଂ ସାଧାରଣ ଲୋକମାନେ ଜୀବିକା ନିର୍ବାହ କରନ୍ତି ନଡ଼ିଆକୁ ନେଇକରି। ଏବଂ ଏଠାର ଗୋଟେ ପୂର୍ବରୁ ଏ ପରମ୍ପରା ପ୍ରଚଳିତ ଅଛି, ଯେଉଁମାନଙ୍କର ଏଇ ସମୟରେ ଯେଉଁ ନଡ଼ିଆ ସବୁ ଗଛରୁ ପାରିକି ରଖିଥିବେ, ତା ଭିତରୁ ଲଢ଼େଇ ପାଇଁ ନଡ଼ିଆ ଏଇ ଯେଉଁ ଗୋଟେ ପରମ୍ପରା ଅଛି ମନ୍ଦିର ସାମ୍ନାରେ ଏ ରକ୍ଷାବନ୍ଧନ ଏବଂ ବଳଭଦ୍ର ଜନ୍ମ, ଆଜି ଯେଉଁ ରାକ୍ଷୀ ପୂର୍ଣ୍ଣମୀ, ଏ ପୂର୍ଣ୍ଣମୀ ଦିନ ନଡ଼ିଆ ଲଢ଼େଇ ବିଭିନ୍ନ ଗାଁ ଗଣ୍ଡାରୁ ଲୋକମାନେ ତାଙ୍କର ସବୁଠୁ ଉତ୍କୃଷ୍ଟ ନଡ଼ିଆ ଯେଉଁଟା ସେଇଟା ବାଛିକିରି ଆଣିଥାନ୍ତି ଲଢ଼େଇ କରିବା ପାଇଁ। ଏବଂ ନଡ଼ିଆ ଲଢ଼େଇରେ ଯେଉଁମାନେ ଜିତନ୍ତି, ଯାହାର ସେ ଭାଗରେ ସେ ନଡ଼ିଆଟି ପଡ଼େ, ଯାହାର ଭାଙ୍ଗିଯାଏ ସେ ଲୋକଟି ହାରିଯାଏ ନଡ଼ିଆ ଲଢ଼େଇରେ। ଏବଂ ସେ ଯିଏ ଜିତାପଟ ମାରେ, ସେ ଜିତି ଜିତି ଯେଉଁ ନଡ଼ିଆ ତକ ତାର ସେ ନିଏ, ବିଜେତା ଘୋଷିତ ହୁଏ। ଏଠି ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଇକରି ଏଠି ଯାଏ। ତ ଶହ ଶହ ବର୍ଷ ଧରି ଚାଲିଛି ଏ ପରମ୍ପରା, ବିଗତ ବହୁତ ବର୍ଷ ହେଲାଣି ଏ ପରମ୍ପରା ଚାଲିଛି। ଏବଂ ସାକ୍ଷୀଗୋପାଳ ମନ୍ଦିର ପାଖରେ ହିଁ ପ୍ରାୟ 500ରୁ 1000 ଲୋକ ଏ ନଡ଼ିଆ ଲଢ଼େଇରେ ଯୋଗ ଦିଅନ୍ତି।
ଆମ ପରମ୍ପରା, ଆମ ଚଳଣି, ଆମ ପାଇଁ ଗର୍ବ। ଏହା ଓଡ଼ିଆଙ୍କ ମୂଳ ପୁଞ୍ଜି। ତେବେ ଏହି ନଡ଼ିଆ ଲଢ଼େଇର ପରମ୍ପରା ଆମ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ସହିତ ବୀରତ୍ୱର ପରିଚୟକୁ ପ୍ରମାଣିତ କରୁଛି।
ସାକ୍ଷୀଗୋପାଳରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।